କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ପୁରୀ ଜିଲ୍ଲା କାକଟପୁର ମହାବିଦ୍ୟାଳୟରେ ଜଣେ ଯୁବତୀଙ୍କ ନିଯୁକ୍ତି ପାଇଁ କଲେଜ ଅଧ୍ୟକ୍ଷକଙ୍କୁ ଧମକ ଚମକ ମାମଲାରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବହିଷ୍କାର ଦାବି କରିଛି କଂଗ୍ରେସ। ଏହା ସହିତ ମାମଲାରେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
ନମସ୍କାର।
ଘଟଣାରେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷକଙ୍କ ପୁଅଙ୍କୁ ମଧ୍ୟ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ତେବେ ଏନେଇ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନି।
ନମସ୍କାର। ଆଜି ମନ୍ତ୍ରୀ ତୁଷାରକାନ୍ତି ତଥା ସ୍ଥାନୀୟ ବିଧାୟକ ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହି ଘଟଣାକୁ କଂଗ୍ରେସ ଦଳ ନିନ୍ଦା କରିବା ସହିତ ବର୍ତ୍ତମାନର ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀଙ୍କ ପୁଅ ସ୍ୱାଧୀନ ନାୟକଙ୍କୁ ଗିରଫ ଦାବି କରିବା ସହିତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସ୍ଥାନୀୟ ବିଧାୟକ, ବର୍ତ୍ତମାନର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତିଙ୍କୁ ତୁରନ୍ତ ବହିଷ୍କାର କରାଯାଉ।